ଆଜି ସକାଳେ ଅନୁଗୋଳ ପୌରପାଳିକା ଆକ୍ସନ ମୋଡ୍ରେ ଥିବା ଦେଖିବାକୁ ମିଳିଥିଲା। ଅନୁଗୋଳ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରିବା ପାଇଁ ଜେସିବି ସହ ପହଞ୍ଚିଥିଲେ ଅନୁଗୋଳ ପୌରପାଳିକା ଅଧିକାରୀ। ବିଦ୍ୟାଳୟ ସମ୍ମୁଖରେ ଦୀର୍ଘ ଦିନ ଧରି ବ୍ୟବସାୟୀମାନେ ବେପାର କରି ନିଜ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ପୌରପାଳିକାକୁ ନିୟମିତ ଟ୍ୟାକ୍ସ ମଧ୍ୟ ଦେଉଥିଲେ। ଏମିତିକି ଗତକାଲି ମଧ୍ୟ ଟ୍ୟାକ୍ସ ନେଇଛନ୍ତି। ଏହି ଦୋକାନଗୁଡ଼ିକ କିଛିଦିନ ପୂର୍ବରୁ ଉଚ୍ଛେଦ ହୋଇଥିଲା, କିନ୍ତୁ ଥଇଥାନ ନ ହେବାରୁ ପୁଣି ସେ ଜାଗାରେ ବ୍ୟବସାୟୀମାନେ ପୁନର୍ବାର ନିଜର ପସରା ମେଲାଇଥିଲେ। ଆଗକୁ ବିଦ୍ୟାଳୟର ହୀରକ ଜୟନ୍ତୀରେ ମହାମହିମ ରାଷ୍ଟ୍ରପତିଙ୍କ ଯୋଗଦାନ ନିମନ୍ତେ ଏବଂ ସୁନ୍ଦର ଅନୁଗୋଳ ସବୁଜ ଅନୁଗୋଳ ଗଢ଼ିବା ଆଳରେ ସେମାନଙ୍କୁ ଭେଣ୍ଡିଙ୍ଗ ଜୋନ ଦେବେ କହି ଆଧାର ଜେରକ୍ସ ନେଇଥିଲେ, ଯାହା ଆଜି ସେ ଜେରକ୍ସ କପି ଉଚ୍ଛେଦ ପାଇଁ କାର୍ଯ୍ୟରେ ଲାଗିଥିଲା। ଏଠି ପ୍ରଶ୍ନ ଉଠେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍ରେ ମଦ ମାଫିଆ ସହ ଅସାମାଜିକ କାର୍ଯ୍ୟକଳାପ ହେଉଛି, କିନ୍ତୁ ନିଜ ପରିବାର ପ୍ରତିପୋଷଣ ପାଇଁ ଭେଣ୍ଡିଙ୍ଗ ଜୋନ୍ ଆବଶ୍ୟକ ଥିବା ବ୍ୟବସାୟୀଙ୍କୁ କାହିଁକି ପ୍ରଦାନ କରାଯାଉନାହିଁ? ଏମାନଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ରେ ଥଇଥାନ କଲେ ସେମାନେ ନିଜର ପରିବାର ପ୍ରତିପୋଷଣ କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ରେବତୀ ନାଥ।
ଆପଣ ଏଠି ଦୋକାନ ଦେଇଥିଲେ, ଆଜି ପୌରପାଳିକା ଭାଙ୍ଗି ଦେଇଛି, କ'ଣ କହିବେ?
ଆମକୁ ମିଛ କଥା କହିକିନା ଆଧାର କାର୍ଡ଼ ଜେରକ୍ସ ମାଗିଲେ, କହିଲେ ଆମେ ଭେଣ୍ଡିଙ୍ଗ ଜୋନ୍ ଦେବୁ। ଦେଖିଲା ବେଳକୁ ନୋଟିସ୍ ଦେଲେ। ନୋଟିସ୍ ଦେଇକିନା ଆମେ କହିଲୁ ହଁ ଉଠେଇ ଦେବୁ। ନ ଶୁଣିବାରୁ ମାନେ ଶୁଣିଲେନି ଯେମିତି ଏଠୁ ଗୋଡ଼ ହାତ ଧୋଇଲୁ, ଯେଉଁ ଶୁଣିଲେନି ମୋତେ ଥାନା ଗାଡ଼ିରେ ନେଇକିନା ବସେଇଦେଲେ, ମୋର ସବୁ ଭାଙ୍ଗି ଭୁଙ୍ଗା ଦେଲେ।
କେତେ ବର୍ଷ ହେଲା ଦୋକାନ ଦେଇଥିଲେ?
ମୋର 30 ବର୍ଷ ହେଇଗଲା।
ପ୍ରତ୍ୟେକ ଦିନ ଟ୍ୟାକ୍ସ ଦଉଥିଲେ?
ଟ୍ୟାକ୍ସ 20 ଟଙ୍କା ଦେଉଥିଲି।
ତ ଏବେ କେମିତି ଚଳୁଛି?
ଦେଖିବା ଯାହା ସୁବିଧା କରିବେ।
ପରିଚୟଟା?
ମୋ ନାଁ ହେଲା ଆଦିଶା ନେୱାର, ଆଦିଶା କିନ୍ନର। ମୁଁ ତାଲଚେରରୁ ବିଲଙ୍ଗ କରୁଛି।
ତ ଆପଣ କ'ଣ କହିବେ, ଏ ଯୋଉ ଦୋକାନ ଭଙ୍ଗାଗଲା?
ଦେଖନ୍ତୁ, ମୁଁ ଏଇଠି ଦୋକାନ ଦେବାର ଆଜି 14-15 ବର୍ଷ ହେଲାଣି। ବହୁତ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ଦୋକାନ ଦେଇଛି। ନିନ୍ଦା ଅପନିନ୍ଦା ଶୁଣି ଶୁଣି ଆଜି ମୁଁ ଏ ଷ୍ଟେଜ୍ରେ ପହଞ୍ଚିଛି। ତାପରେ ବି ସରକାର ଆମକୁ ବହୁତ ପ୍ରତି ମାନେ ଆଗକୁ ବଢ଼ିବା ପାଇଁ ଚାନ୍ସ ଦେଉଛନ୍ତି। ଆମେ ଆଗକୁ ବଢ଼ିବାକୁ ଚାହିଁଲା ପରେ ବି ଆମକୁ ଏଇଭଳିଆ ସବୁ ଷ୍ଟେଜ୍ ପହଞ୍ଚୁଛନ୍ତି। ତାହେଲେ ଆମେ କ'ଣ କରିବୁ? ରାଜରାସ୍ତାରେ ଓହ୍ଲେଇବୁ ନା ବେଗିଂ କରିବୁ ନା ଭିକ ମାଗିବୁ ରାସ୍ତାରେ? ତ ତା ପାଇଁ କିଛି ଉପାୟ କରାଯାଉ।
ମହମ୍ମଦ ଖୁର୍ସିଦ।
ଆପଣ କ'ଣ ଏଇଠି ଦୋକାନ?
ଏଠି ଆଜ୍ଞା ମୁଁ 45 ବର୍ଷ ହେଲାନି। 81ରେ ମୁଁ ଆଇଥିଲି, ମୋର 14 ବର୍ଷ ବୟସ ଥିଲା। ମୁଁ ପିଲା ଛୁଆକୁ ନେଇକିନା ଏଠି ରହିଛି। ମୋ ଘର ସଂସାର ଭାଙ୍ଗିଦେଲା, ମୁଁ କେଉଁଠି ଯିବି? ସରକାର ୟା ପାଇଁ କ'ଣ ପାଇଁ ବିଚାର କରୁନାହାନ୍ତି? 40 ବର୍ଷ ହେଲାନି ଏଇ ଫୁଟପାଥରେ ମୁଁ ଚାଲି ଆଇଛି। ମୋ ପିଲା ଛୁଆ ନେଇ ସଂସାର, ମୋ ବିହାରରେ କିଛି ନାହିଁ। ମୁଁ ବର୍ତ୍ତମାନ କେମିତି ଚଲିବି? ପ୍ରଶାସନ ୟା ପାଇଁ କ'ଣ କରିବେ? ମୁଁ ଏଇଟା ଦୟା କରୁଛି, ନହେଲେ ମୋ ରାସ୍ତାରେ ମୁଁ ନିଆଁ ଲଗାଇ ମରିବି। ମୁଁ ବଂଶକୁ ପୋଡ଼ିଦେବି, ମୁଁ ନିଜ ବଂଶକୁ। ମୁଁ ଆଜ୍ଞା ବସିକିନା କ'ଣ କରିବି? ମୋର ତ ସଂସାର ନାହିଁ ନା ଆଜ୍ଞା। ମୋର 300-400 ଟଙ୍କା ରୋଜଗାର କରୁଛି ଫୁଟପାଥରେ ତକିଆ ବିକିକିନା। ମୁଁ ଆଜି କେଉଁଠି ଯିବି? ମୋର ପିଲା ଛୁଆ ସବୁ ବଡ଼ ଭଲ ହେଲାନି, ତିନିଟା ଝିଅ ଅଛି। ମୁଁ ତାକୁ କେମିତି ବାହାଘର କରିବି? ମୁଁ କେମିତି ଚଳିବି ଆଜ୍ଞା? ଆପଣମାନେ ଦୟାକରି ୟାକୁ ବିଚାର କରନ୍ତୁ, ନହେଲେ ନିଆଁ ଚଳିବ।
ମାନେ ଏଇଟା ହେଲା କମ୍ ସେ କମ୍ 30 ବର୍ଷ 35 ବର୍ଷରୁ ରହିଲୁଣି। ସରକାର ଯେମିତି ଚଳୁଥିଲେ ଆମେ ଦୁଃଖ ସୁଖ ଛୁଆ ପିଲାକୁ ନେଇକି ଚଳୁଥିଲୁ। ଏଥର ବର୍ଷରେ ଯେବେଠୁ ସରକାର ଆଇଲେଣି, ହଇରାଣ ହଇରାଣ କରୁ କରୁ ଜବରଦସ୍ତି ନୋଟିସ୍ ଦେଇ ଆମମାନଙ୍କୁ ଏଇଠି ସେ ତଡ଼ି ଦେଉଛନ୍ତି। ଆମେ ଛୁଆ ପିଲା ନେଇ କେଉଁଠି ଚଳିବୁ? ତା ପାଇଁ ସରକାର ବୁଝନ୍ତୁ ମୋ କଥା। ଲକ୍ଷ ଭଳିଆ କର୍ଜରେ ପଡ଼ିଛୁ, ଦିଆରେ ନିଆଁ ଲାଗିଯାଇଛି। ଏଥର ସବୁ ଅନୁଗୁଳ ଲୋକ ଜାଣିଥିବେ ବାସ୍ତବିକା ନିଆଁ ଲାଗିକି ଆମେମାନେ ବର୍ବାଦ ହେଇଯାଇଛୁ। ଫେର ସବୁ ଗଦିବାଲାକୁ ତଡ଼ିକି ବର୍ବାଦ କରିଦେଲେ। ଏଠି ଇନସାଫ କରନ୍ତୁ।
ଆମର କହିବାର ଅଛି, ସରକାରଙ୍କର ବହୁତ ନିୟମ ଅଛି ଘର ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଙ୍ଗ ଜୋନ୍ ବ୍ୟବସ୍ଥା। ଭେଣ୍ଡିଙ୍ଗ ଜୋନ୍ କିଛି ବ୍ୟବସ୍ଥା କରାଗଲା ନାହିଁ ୟାଙ୍କ ପାଇଁ ନାହିଁ। ଭେଣ୍ଡିଙ୍ଗ ଜୋନ୍ ଇନକ୍ୱାରି କରାଯାଇଛି, ତାପରେ ଏମାନଙ୍କୁ ଭାଙ୍ଗି ଦିଆଗଲା। ଆଉ ଭେଣ୍ଡିଙ୍ଗ ଜୋନ୍ ଗୋଟେ ତିଆରି ହେଇନି ପଡ଼ିଛି, ସେଗୁଡ଼ାକୁ ଆଲଟମେଣ୍ଟ କରାଯାଉନି। ଏଟା ଜୁଆ ଆଡ୍ଡା, ମଦ ଇଏ ସବୁ କାରବାର ଚାଲୁଛି। ଯଦି ଆପଣଙ୍କର ସୌନ୍ଦର୍ଯ୍ୟକରଣ କରିବାର ଅଛି କରନ୍ତୁ, କିନ୍ତୁ ଏମାନଙ୍କର ବି କିଛି ପେଟ ପାଇବା ଦେଖନ୍ତୁ।
ଏମାନେ ଏତେ ବର୍ଷ ହେଲା ରହିଯାଇଛନ୍ତି।
ଆଜ୍ଞା।
ଯାହାକି ପୌରପାଳିକା ଜାଣିଛି।
ଆଜ୍ଞା, ହଁ, ଏତେ ବର୍ଷ ହେଲା ଜାଣିଲା ପରେ ତାଙ୍କୁ ସରକାରୀ ନିୟମ ଅନୁସାରେ ଭେଣ୍ଡିଙ୍ଗ ଜୋନ୍ କରିନେ ଦିଆଯାଉ। ଭେଣ୍ଡିଙ୍ଗ ଜୋନ୍ କଲେ କିଛି ବି ନାହିଁ, ଇନକ୍ୱାରି କରାହେଇଛି ନାହିଁ, କିଛି କରାହେଇଛି, ଏନେ ଭାଙ୍ଗି ଦିଆଗଲା।
Human rights, Odisha human rights defender କାମ କରୁଛି। ଆଜିକୁ ପ୍ରାୟ ଦୀର୍ଘ 2 ବର୍ଷ ହେଲା ଅନୁଗୁଳ ହାଇସ୍କୁଲ ସମ୍ମୁଖରେ ଥିବା ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ଉଠାଇବା ପାଇଁ ମୁଁ ଯେହେତୁ ବିଦ୍ୟାଳୟର ମାନେ ପରିବେଶଟା ସନ୍ତୁଳିତ ମାନେ ଖରାପ ଦିଗକୁ ଯାଉଛି, ନିୟମ ଅନୁସାରେ ଯାହା ଅଛି, ବିଦ୍ୟାଳୟ ଶିକ୍ଷାନୁଷ୍ଠାନରୁ ଅନ୍ୟୁନ 50 ମିଟର ଦୂରତାରେ କୌଣସି ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ହେଇପାରିବ ନାହିଁ। ବଡ଼ ଦୁଃଖର କଥା, ବିଦ୍ୟାଳୟ ପାଚେରୀକୁ ଲାଗି ବିଭିନ୍ନ ପ୍ରକାରର ବ୍ୟବସାୟିକ ଅନୁଷ୍ଠାନ ଆଜିକୁ ଦୀର୍ଘ ଦିନ ହେଲା ଚାଲିଥିଲା, ଯାହାକୁ ନେଇକି ମୋତେ ବହୁତ ଅଫସୋସ ହେଲା। ତେଣୁ ବାଧ୍ୟ ହେଇକି, ଯେହେତୁ ଜଣେ ପୁରାତନ ଛାତ୍ର ହିସାବରେ ମୁଁ ଏହାକୁ ସ୍ୱର ଉତ୍ତୋଳନ କରିଥିଲି ଏବଂ କେସ୍ଟି ମଧ୍ୟ ଫାଇଲ୍ ହେଇଥିଲା। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ OHSର ନିର୍ଦ୍ଦେଶ ସତ୍ତ୍ୱେ ସେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆପଣଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ହୁଅନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ସେ ଯାହା ହଉ, ଆଗାମୀ 2026 ଜାନୁଆରୀ ଯେତେବେଳେ ବିଦ୍ୟାଳୟ ତାର ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛି, ଡାଇମଣ୍ଡ ଜୁବଲି, ସରି, ହଁ, ଡାଇମଣ୍ଡ ଜୁବଲି, ତ ବୋଧ ହୁଏ ଆମର ଏଇ ପ୍ରୋଗ୍ରାମକୁ, ଏଇ କାର୍ଯ୍ୟକ୍ରମକୁ ଦେଶର ମହାମହିମ ରାଷ୍ଟ୍ରପତି ଆସିବାର, ଯୋଗଦାନ ଦେବାର କାର୍ଯ୍ୟକ୍ରମ ଅଛି। ତେଣୁ ଏମାନେ ବାଧ୍ୟ ହୋଇ ସେ ଜାଗାକୁ ଖାଲି କରି ଆଜି ବି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଘର ସାମ୍ନାରେ ଏବେ ମଧ୍ୟ ସେ ଛୋଟ ଗାଡ଼ି ଷ୍ଟାଣ୍ଡ ଅଛି। ଏହା ଧର୍ମକୁ ଆଖିଠାର। ଏହା ସହିତ ଦେଖିବେ, ଆଉ ଖୁବ୍ ଅଳ୍ପ ଦିନ, ଯଦିଓ ବା 2026 ଜାନୁଆରୀ ପରେ ପରେ ନିହାତି ପୁନର୍ବାର ଯାଇକି ସେଇ ଜାଗାରେ ସେମାନେ ବସିବେ। ଏଥିରେ କୌଣସି ମିଛ ନାହିଁ, ଏଇଟା 100% ସତ। କାହିଁକି ଏମାନଙ୍କୁ ଯଦି କୌଣସି ଜାଗାରେ ଥଇଥାନ କରେଇ ଦିଆଯାଏ, ବହୁତ ଭଲ ହେଇଥାନ୍ତା, କିନ୍ତୁ ଏମାନେ କୌଣସି ଜାଗାରେ ଥଇଥାନ କରେଇ ନାହାନ୍ତି। ତେଣୁ ଏମାନେ ପୁନର୍ବାର ଯାଇକି ବସିବାଟା ସୁନିଶ୍ଚିତ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।